ସମର୍ପଣର ବାସ୍ତବ ସଂଜ୍ଞା କ'ଣ? ସମର୍ପଣର ଅର୍ଥ ହେଉଛି ଜୀବନର ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା। ଏହି ନିଷ୍ପତ୍ତି ବ୍ୟତୀତ କିଛି ବି ସମ୍ଭବ ହେବ ନାହିଁ। ତୁମେ ଯଦି ନିଜକୁ ସମର୍ପିତ ନ କର, ତେବେ ଯୋଗ ସାଧନା କରିବାର ପ୍ରଶ୍ନ ଉଠୁନାହିଁ। ନିଜକୁ ସମର୍ପିତ କରିବା ପରେ ଅନ୍ୟ ସବୁ ସ୍ୱାଭାବିକ ଭାବରେ ଘଟିଥାଏ, କାରଣ ସମସ୍ତ ପ୍ରକ୍ରିୟା ସମର୍ପଣ ହିଁ ଆରମ୍ଭ ହୋଇଥାଏ। ତୁମେ ଜ୍ଞାନ କିମ୍ବା ଭକ୍ତି ମାଧ୍ୟମରେ ସମର୍ପଣ କରିପାର। ତୁମ ମଧ୍ୟରେ ହୁଏତ ଏକ ଦୃଢ଼ ସ୍ୱତଃସ୍ଫୂର୍ତ୍ତ ବୋଧଶକ୍ତି ସ୍ଥାନ ନେଇପାରେ ଯେ ଏକମାତ୍ର ଭଗବାନ ହିଁ ସତ୍ୟ, ତଥା ଏପରି ଏକ ଉଜ୍ଜଳ ନିଶ୍ଚିତ ବିଶ୍ୱାସ ଥାଇପାରେ ଯେ ଭଗବାନଙ୍କ ବ୍ୟତୀତ ତୁମେ ଚଳିପାରିବ ନାହିଁ, କିମ୍ବା ତୁମ ମଧ୍ୟରେ ଏକ ସ୍ୱତଃସ୍ଫୂର୍ତ୍ତ ଭାବନା ଆସିପାରେ ଯେ ଏହି ଜୀବନଧାରା ହିଁ ସୁଖୀ ହେବାର ଏକମାତ୍ର ଉପାୟ, ଅଥବା କେବଳ ମାତ୍ର ଭଗବାନଙ୍କର ହୋଇଯିବା ନିମିତ୍ତ ଏକ ଦୃଢ଼ ଚୈତ୍ୟ ଅଭୀପ୍ସା ଜାଗ୍ରତ ହୋଇପାରେ। ମୁଁ ମୋ ନିଜର ନୁହେଁ ବୋଲି କହି ତୁମେ ତୁମର ସତ୍ତାର ଦାୟିତ୍ୱ ସତ୍ୟକୁ ହିଁ ଦେଇଥାଅ। ଏହିଠାରୁ ହିଁ ସମର୍ପଣର ଆରମ୍ଭ ହୁଏ। ପରନ୍ତୁ ପୂର୍ଣ୍ଣ ସମର୍ପଣ କ'ଣ? ଭଗବାନଙ୍କ ନିକଟରେ ସର୍ବାଙ୍ଗୀନ ଆତ୍ମଦାନ ହେଉଛି ପୂର୍ଣ୍ଣ ସମର୍ପଣ। ଏହି ପୂର୍ଣ୍ଣ ସମର୍ପଣର ତିନୋଟି ନିର୍ଦ୍ଦିଷ୍ଟ ଧାରା ରହିଛି, ଯାହାକୁ ଆମେ ଅବଲମ୍ବନ କଲେ ପୂର୍ଣ୍ଣ ସମର୍ପଣକୁ ପ୍ରାପ୍ତ ହୋଇଥାଉ। ପ୍ରଥମଟି ହେଉଛି ପୂର୍ଣ୍ଣ ନମ୍ରତାର ସହିତ ସମସ୍ତ ଗର୍ବ ଓ ଅହଙ୍କାର ପରିତ୍ୟାଗ କରି ତାଙ୍କର ପାଦ ତଳେ ମଥାନତ ହୋଇଯିବା। ଦ୍ୱିତୀୟରେ, ନିଜର ସତ୍ତାକୁ ତାଙ୍କ ନିକଟରେ ଅନାବୃତ କରିଦେବା। ନିଜର ସମଗ୍ର ଶରୀରକୁ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଗୋଟିଏ ବହିକୁ ଖୋଲିଦେଲା ଭଳି ନିଜର ସମସ୍ତ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ ଅନାବୃତ କରିଦେବା, ଯେପରିକି ସେସବୁର ସମସ୍ତ ଗତିବୃତ୍ତି ଦୃଶ୍ୟମାନ ହେବ, କିଛି ବି କିଛି ଲୁକାୟିତ ହୋଇ ରହିବ ନାହିଁ। ତୃତୀୟରେ ଆସେ ତାଙ୍କର ବାହୁଦ୍ୱୟ ମଧ୍ୟରେ ଆଶ୍ରୟ ନେବା। ଏକ ପ୍ରେମମୟପୂର୍ଣ୍ଣ ନିର୍ଭୟତାର ସହିତ ତାଙ୍କ ମଧ୍ୟରେ ନିମଜ୍ଜିତ ହୋଇଯିବା। ଏହିସବୁ ଗତିବୃତ୍ତି ତିନୋଟି ସୂତ୍ର ସହିତ କିମ୍ବା କ୍ଷେତ୍ର ବିଶେଷର ଏହା ମଧ୍ୟରୁ ଯେକୌଣସି ଗୋଟିଏ ସୂତ୍ର ସହିତ ସଂଶ୍ଳିଷ୍ଟ ରହିବା ଉଚିତ। ପ୍ରଥମଟି ହେଉଛି, ତୁମର ଇଚ୍ଛା ପୂର୍ଣ୍ଣ ହେଉ କିମ୍ବା ମୋର ନୁହେଁ, ତୁମେ ଯାହା ଇଚ୍ଛା କର, ତୁମେ ଯେପରି ଇଚ୍ଛା କର, ଚିରକାଳ ପର୍ଯ୍ୟନ୍ତ ମୁଁ କେବଳ ତୁମର। ସାଧାରଣତଃ ଯେତେବେଳେ ଏହି ତିନୋଟି ଗତିବୃତ୍ତିକୁ ଯଥାର୍ଥ ଭାବରେ ଅନୁସରଣ କରାଯାଏ, ତେବେ ଏହା ସମ୍ପୂର୍ଣ୍ଣ ଏକତ୍ୱବୋଧ ଆସିଥାଏ, ଅହଙ୍କାରର ବିନାଶ ହୋଇଥାଏ ଏବଂ ଏକ ସ୍ୱର୍ଗୀୟ ଆନନ୍ଦକୁ ଉନ୍ମୋଚିତ କରିଦେଇଥାଏ। ଯଥାର୍ଥ ପଥ ହେଉଛି ଭଗବାନଙ୍କ ନିକଟରେ ପୂର୍ଣ୍ଣ, ଚରମ ଏବଂ ନିଃସର୍ତ୍ତ ଆତ୍ମସମର୍ପଣ। ଯଦି ତୁମେ ନିଜକୁ ପୂରାପୂରି ଭଗବାନଙ୍କୁ ଦେଇଦିଅ ଓ ତାହା ବଦଳରେ କିଛି ବି ମାଗ ନାହିଁ, ଯଦି ତୁମର ଚେତନାକୁ ଭଗବାନଙ୍କ ଠାରେ ମିଶାଇ ଦିଅ, ଏହା ତୁମ ଜଳାଞ୍ଜଳିର ସମାପ୍ତି ଆଣିଦେବ ତଥା ଜଞ୍ଜାଳର ପରିସମାପ୍ତି ଘଟାଇବ। କିନ୍ତୁ ତୁମର ସମର୍ପଣ ହେବା ଉଚିତ ସାମଗ୍ରିକ ଏବଂ ନିସର୍ଗ, ଯାହା କୌଣସି ପ୍ରକାର ମୂଲଚାଲ କରିନଥାଏ ଏବଂ ଏଥିରେ ତୁମର ସମସ୍ତ କାମନା, ବାସନା, ଚାହିଦା, ତୁମର ପ୍ରିୟ ଅପ୍ରିୟ ସମସ୍ତ ବସ୍ତୁ, ତୁମର ଇଚ୍ଛା, ତୁମର ସଂକଳ୍ପ ତଥା ସେ ସବୁକିଛି ରହିବା ଆବଶ୍ୟକ, ଯାହା ତୁମର କ୍ଷୁଦ୍ର ବସ୍ତୁତ୍ୱକୁ ଗଠନ କରିଥାଏ ତଥା କ୍ଷୁଦ୍ର ବ୍ୟକ୍ତିତ୍ୱକୁ ଗଠନ କରିଦେଇଥାଏ। ତେବେ ତୁମେ ଶାନ୍ତି ପାଇପାରିବ ଏବଂ ତୁମର ଜଞ୍ଜାଳର ପରିସମାପ୍ତି ଘଟିବ। ଏହା ହିଁ ହେଉଛି ପୂର୍ଣ୍ଣ ସମର୍ପଣର ନିଗୂଢ଼ ରହସ୍ୟ, ଯାହାକି ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଅନୁପ୍ରେରିତ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ନାରାୟଣ।